କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବସ୍ତର ଗସ୍ତ ସମୟରେ ନକ୍ସଲ ବିରୋଧୀ ଅଭିଯାନକୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ର ଦାନ୍ତେୱାଡ଼ାରେ ଆୟୋଜିତ ବସ୍ତର ପଣ୍ଡୁମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ନକ୍ସଲମାନଙ୍କୁ ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ତାଙ୍କୁ ହତ୍ୟା କଲେ କେହି ଖୁସି ହୁଅନ୍ତି ନାହିଁ। ମୋଦି ସରକାରଙ୍କ ଅଧୀନରେ ବସ୍ତର ନକ୍ସଲ ମୁକ୍ତ ହେଉଛି। ଏହା ବିକାଶର ଏକ ସୁବର୍ଣ୍ଣ ଯୁଗର ସାକ୍ଷୀ ହେଉଛି। ଏଭଳି ପରିସ୍ଥିତିରେ ନକ୍ସଲବାଦକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ ପ୍ରୟାସ ଚାଲିଛି। ନକ୍ସଲବାଦୀମାନେ ବସ୍ତରର ଆଦିବାସୀଙ୍କ ବିକାଶକୁ ରୋକିପାରିବେ ନାହିଁ। ସେମାନଙ୍କୁ ବିକାଶ ଯାତ୍ରାର ଏକ ଅଂଶ ହେବାକୁ ପଡ଼ିବ। 2026 ମାର୍ଚ୍ଚ 31 ସୁଦ୍ଧା ଦେଶରୁ ନକ୍ସଲବାଦ ମୂଳୋତ୍ପାଟନ କରାଯିବ। ଆମର ସୁରକ୍ଷାକର୍ମୀମାନେ ଏଭଳି ସ୍ଥାନରେ ନିୟୋଜିତ ହୋଇଛନ୍ତି, ଯେଉଁଠାରେ ଏପର୍ଯ୍ୟନ୍ତ ସୂର୍ଯ୍ୟ ପହଞ୍ଚି ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି।
जो 50 साल से विकास नहीं हुआ, नरेंद्र मोदी जी ये 5 साल में बस्तर को सब कुछ देना चाहते हैं, सब कुछ देना चाहते हैं। परंतु ये कब हो सकता है? वो तभी हो सकता है जब बस्तर के अंदर शांति हो। जो गांव हर नक्सली को सरेंडर कराएगा, वो गांव को नक्सल मुक्त घोषित कर कर 1 करोड़ रुपया की विकास राशि हम देंगे। हथियार डालकर शरण में आ जाइए, आप भी विकास की प्रक्रिया में हिस्सेदार होइए। इसके लिए आज मैं मनपूर्वक अपील करता हूं। 2025 में अकेले में 4 महीने की शुरुआत है, चौथे महीने की 3 महीने में 521 नक्सली भाई सरेंडर कर चुके हैं। अगले मार्च तक हम पूरे देश को इस लाल आतंक से मुक्त करने का काम भारतीय जनता पार्टी की सरकार करे।